Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ପାଲକ ପନିର। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମକୁ ଫଲୋ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଗୋଟେ ପିଆଜ ଆଉ ଗୋଟେ ମୁଠାଏ ପାଳଙ୍ଗ ଶାଗ, ପନିର ଆଉ ଗୋଟେ ଟମାଟୋ, ଗୋଟେ ଚାମଚ ଧନିଆ, ଗୋଟା ଧନିଆ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଅଳ୍ପ ଟିକେ ପାଳଙ୍ଗ ଶାଗ ଆଉ ଗୋଟା ମସଲା ଅଳେଇଚ, ଡାଲଚିନି, ତେଜପତ୍ର, ଜିରା, ଗୋଲମରିଚ, ଲବଙ୍ଗ ଏତିକି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ ଆମେ ପାଣି ଗରମ କରିବାକୁ ବସେଇ ନେବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଶାଗଟା ଆମର ବ୍ଲାଞ୍ଚ କରିବା, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ସେଇ ଶାଗକୁ ପକାଇ ନେବା। ଆମେ ଯେଉଁ ଧୋଇ ରଖିଥିବା ପ୍ରଥମରୁ ଶାଗକୁ ସଫା କରିକି ସେଇ ଶାଗକୁ ଦେଇଦେବା। ଯେଉଁ ପଟ ସାଇଡ଼୍ରେ ଦେଇଥିବା ତାକୁ ଆମେ ଗୋଟେ ମିନିଟ୍ ପାଇଁ ସେପଟ ସାଇଡ଼୍କୁ ଆମେ ବ୍ଲାଞ୍ଚ କରିବା। ତାପରେ ଓଲଟେଇକି ଆଉ ଗୋଟେ ସାଇଡ଼୍କୁ ଆମେ ଗୋଟେ ମିନିଟ୍ ପାଇଁ ବ୍ଲାଞ୍ଚ କରିବା। ବେଶୀ ଅଧିକ ସମୟ ବଏଲ୍ କରିବେନି, ନହେଲେ ଆମର ଶାଗର କଲର୍ ମଧ୍ୟ ଖରାପ ହେଇଯିବ। ତ ଶାଗ ହେଲା ଭିତରେ ଆମେ ଗୋଟେ ବାଉଲରେ ଥଣ୍ଡା ପାଣି ନେଇଯିବା, ଅଳ୍ପ କିଛିଟା ଆଇସ୍ କ୍ୟୁବ୍ ନେଇଯିବା। ଆମେ ଶାଗଟା ହେଇଗଲା ପରେ ଆମେ ଡାଇରେକ୍ଟ କାଢ଼ିକି ତାକୁ ଆମେ ଥଣ୍ଡା ପାଣିରେ ଦେଇଦେବା। ତ ଶାଗ ମଧ୍ୟ ଆମର ଆଉ ଓଭର କୁକ୍ ହେବନି, ସେତିକିରେ ରହିଯିବ ଥଣ୍ଡା ପାଣିରେ ଆମେ ଦେଇଦେବା ଯଦି। ତାକୁ ଥଣ୍ଡା ହେଇଗଲା ପରେ ଆମେ ତାର ପ୍ୟୁରି ବନେଇ ନେବା। ତାପରେ ଆମେ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ ଆମେ ଧନିଆକୁ ଭାଜି ନେବା ହାଲକା। ଧନିଆ ଭାଜି ହେଇଗଲା ପରେ ତାକୁ ଆମେ ଦରଦରା ଗୁଣ୍ଡ କରିନେବା। ତାପରେ ଆଉ ଗୋଟେ ପ୍ୟାନ୍ ଗରମ କରିକି ଗୋଟେ ଚାମଚ ତେଲ, ଗୋଟେ ଚାମଚ ଘିଅ ନେଇଯିବା। ତେଲ ଘିଅ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟା ମସଲା ସବୁତକ ଦେଇଦେବା। ଜିରା ଦେବେନି, ଆଉ ସବୁଯାକ ଆଗ ପକାଇ ନେବେ। ଆଉ ସବୁ ଗୋଟା ମସଲା ଟିକେ ଫୁଟିଗଲା ପରେ ତାପରେ ଜିରାଟା ଦେବା। ଜିରା ଆମର ଫୁଟିଗଲା ପରେ ଆମେ ଯେଉଁ ପିଆଜ କାଟି ରଖିଥିବା ତାକୁ ଦେଇଦେବା। ପିଆଜକୁ ଆମେ ଛୋଟ ଛୋଟ କରିକି କାଟି ରଖିଥିବା, ସେ ପିଆଜକୁ ଦେବା। ପିଆଜ ହାଲକା ଭାଜି ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ତାକୁ ଭାଜିବା। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋ ପକାଇ ନେବା। ଟମାଟୋ ପକାଇଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଗୋଟେ ଥରେ ଲୁଣ ଦେଇଦେଇଛି, ଆପଣ ଚାହିଁଲେ ପାର୍ଟ ପାର୍ଟ କରିକି ମଧ୍ୟ ଲୁଣ ଦେଇପାରିବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ି ନେବା। ଟମାଟୋ ଟିକେ ଆମର ମ୍ୟାସ୍ ହେଇଗଲା ପରେ ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥି କ୍ରସ୍ କରିକି ପକାଇ ନେବା। ତାପରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିବା ଧନିଆକୁ ତାକୁ ପକାଇ ନେବା। ତାପରେ ଆମର ଶାଗକୁ ପକାଇ ନେବା। ଶାଗକୁ ମଧ୍ୟ ଆମେ ହାଲକା ଭାଜି ନେବା।
ତ ମସଲା ସାଙ୍ଗରେ ଆମର ଶାଗ ମଧ୍ୟ ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ପିଓରି ବନେଇଥିବା ସେ ପିଓରିକୁ ଦେଇଦେବା ଶାଗର। ତାପରେ ହାଲକା ପାଣି ଦେଇକି ଆମେ ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଆମର ହାଲକା ଫୁଟିଗଲେ ଆମେ ସେଥିରେ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। କ୍ରିମ୍ ଆମର ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ସେଥିରେ ପନିରକୁ ପକାଇ ନେବା। ମୁଁ ଏଠି ପନିରକୁ ଲମ୍ବା ଲମ୍ବା ପିସ୍ରେ କାଟିଛି, ଆପଣ ଚାହିଁଲେ ସ୍କୋୟାରରେ ମଧ୍ୟ କାଟିପାରିବେ। ତାପରେ ଆମେ ଗୋଟେ ଜାଇଫଳକୁ ହାଲକା କ୍ରସ୍ କରିକି ଅଳ୍ପ ଟିକେ ତା'ର ପାଉଡ଼ର ଦେବା ସେଥିରେ, ଆଉ ଗୋଟେ ଡ୍ରପ୍ କେଉଡ଼ା ୱାଟର ପକାଇବା। ଗୋଟିଏ ହିଁ ଡ୍ରପ୍ ପକାଇବେ, ଅଧିକ ଦେବେନି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ରେଡ଼ି ହେଇଗଲା ଆମର ପାଲକ ପନିର। ତାପରେ ଆମେ ଗୋଟେ ତଡ଼କା ଲଗାଇବା। ଆମେ ଆଉ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ଗୋଟେ ଚାମଚ ତେଲ, ଗୋଟେ ଚାମଚ ଘିଅ ଦେଇକି ଭଲ ଭାବରେ ଗରମ କରିନେବା। ସେଥିରେ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଆମର ଟିକେ ଫୁଟିଗଲେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଆମର ଫୁଟିଗଲା ପରେ ଅଳ୍ପ ଟିକେ ରସୁଣ ଦେଇଦେବା ଉପରେ। ରସୁଣକୁ ରେଡ଼୍ କରିବେନି, ଏମିତି ହାଲକା ହ୍ୱାଇଟିସ୍ ଥିବ, ଆମେ ସେଥିରେ ଆଡ଼୍ କରିନେବା ପନିରରେ। ସେଥିରେ ମଧ୍ୟ ଫୁଟଣରେ ମଧ୍ୟ ଗୋଟେ ଡ୍ରପ୍ କେଉଡ଼ା ପକାଇ ନେବେ। ମୁଁ ମିସ୍ କରିଯାଇଛି, ଆପଣ ପକାଇ ନେବେ। ଗୋଟେ ହିଁ ଡ୍ରପ୍ ସେଥିରେ ପକାଇବେ ଆଉ ତରକାରୀରେ ମଧ୍ୟ ଗୋଟେ ହିଁ ଡ୍ରପ୍ ପକାଇବେ। ତାପରେ ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍ ଆମେ ଉପରେ ଦେଇଦେବା, ଆଉ ଟିକେ ଅଦା ଜୁଲିୟନ୍ସରେ କାଟିକି ଉପରେ ଦେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବର୍ତ୍ତମାନ ପାଲକ ପନିର। ତାକୁ ଆମେ ସର୍ଭ କରିନେବା। ଉପରେ ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍ ଆମେ ଗାର୍ନିସ୍ କରିନେବା। ତ ରେଡ଼ି ହେଇଗଲା ଆମର ପାଲକ ପନିର। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching my channel Memories Platter.